ରାଜଧାନୀରେ ଯାଦୁଗରର ପ୍ରେମ ଯାଦୁ। ଯାଦୁଗରର ପ୍ରେମ ଜାଲରେ ଫସିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ ଯାଦୁଗର ଅଚ୍ୟୁତାନନ୍ଦ ଗୌଡ଼। ଏନେଇ ମହିଳା ଥାନାରେ ଏକ ମାମଲା ରୁଜୁ ହୋଇଛି। ଫେରାର ଯାଦୁଗରକୁ ଧରିବା ପାଇଁ ପୋଲିସ ଚଲାଇଛି ତନାଘନା। ଏଭଳି ଘଟଣା ଏବେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ହାଇ ପ୍ରୋଫାଇଲ ଯାଦୁଗର ଅଜୁବା। ଯାଦୁ କଳା ସହିତ ପ୍ରେମ କଳା ବି କମ୍ ନୁହେଁ। ଯୁବତୀମାନଙ୍କୁ ପ୍ରେମର ଯାଦୁରେ ଫସାଉଥିଲା ଯାଦୁଗର ଅଚ୍ୟୁତାନନ୍ଦ ଗୌଡ଼ ଓରଫ ଅଜୁବା। ଦେଖିବାକୁ ଚକାଚକ ଓ ଚାଲିଚଳନ ବେଶ୍ ହାଇଫାଇ। ଯେ କେହି ବି ସହଜରେ ଯାଦୁଗର ପ୍ରେମ ଜାଲରେ ଫସିଯିବେ। ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି ଏହି ଯାଦୁଗର ଜଣକ। 4 ବର୍ଷ ଧରି ନିଜ ପ୍ରେମର ଯାଦୁରେ ଫସାଇ ବାରମ୍ବାର ଟଙ୍କା ନେଉଥିଲା। ଏବେ ପଦାକୁ ଆସିଛି ଅଜୁବାର କାହାଣୀ। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
ମିନିମମ୍ 4 ଲକ୍ଷ ଟଙ୍କା, 2 ଲକ୍ଷ 4 ଲକ୍ଷ ଭିତରେ ନେଇଛି। କେତେବେଳେ 25,000, 10,000 ଏମିତି କରିକି ନିଏ। ବିଶ୍ୱାସ ତ ସେ ଆସିକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାହା ବି ତାର ତ ଘର ଥିଲା ନା, ସେ ହିଁ ଆସୁଥିଲା। କଥା କଣ୍ଟିନ୍ୟୁ ହେଉଥିଲା, ତାପରେ ପୁଣି ବି କଥା ହେଉଥିଲା। ସିଏ ହିଁ ଫୋର୍ସ କରିଥିଲା କି ମୋ ସହିତ ରିଲେସନ୍ ରଖ ବୋଲି। ଆଉ ଆଜିକା ଡେଟ୍ରେ ଯେଉଁଟାକି ସେ ମିଛ କହୁଛି।
ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। କେବଳ ଟଙ୍କା ନେଉନଥିଲା, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲା ଅଭିଯୁକ୍ତ ଅଜୁବା। ଯୁବତୀଙ୍କୁ ବିବାହ କରିବାକୁ କହି କେଉଁଆଡ଼େ ଫେରାର ହୋଇଯାଇଥିଲା ଯାଦୁଗର। ପରେ ଜଣାପଡ଼ିଥିଲା ଯାଦୁଗର ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିସାରିଛନ୍ତି। ଗଞ୍ଜାମ ଅଞ୍ଚଳର ଯାଦୁଗର ଅଜୁବାକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ପୀଡ଼ିତା। ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଡିସିପି।
ମୁଁ ତ ଚାହୁଁଛି ତାକୁ ନନ୍ ବେଲ୍ ହେଇଯାଉ, ଏତେ ଏମିତି ସେ ସଜା ପାଉ ଯେ ମାନେ ଯେତିକି କର୍ମ ସେ କରିଛି ତାର ଭୋଗିବ ସେ। ଆଉ ଏଇ ଯେଉଁ ମ୍ୟାଜିସିଆନ୍, ମୁଁ ପ୍ରଫେସନାଲ, ଏଇସବୁ ଯେଉଁ ଦେଖାଉଛି, ତାର ଯେଉଁ ଇଗୋଟା, ସେ ଏବେ ଜାଣିବ ଯେ ସେ କ'ଣ କରିଛି ବୋଲି।
ସମ୍ପୃକ୍ତ ମହିଳାଙ୍କର କମ୍ପ୍ଲେଣ୍ଟ ଉପରେ 493ରେ ଗୋଟେ କେସ୍ ହେଇଛି ମହିଳା ଥାନାରେ ଏବଂ ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜଧାନୀରେ ଘଟି ଚାଲିଛି ଏପରି ଗୋଟିଏ ପରେ ଗୋଟିଏ କ୍ରାଇମ୍, ଯାହା ଅପରାଧ ଡାଏରୀରେ ଯୋଡୁଛି ନୂଆ ନୂଆ ପୃଷ୍ଠା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.